ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ। ମତଦାନ ଲାଗି ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେହି ଅନୁସାରେ ଏବେ ହେଭିୱେଟ୍ ନେତାଙ୍କର ପ୍ରଚାର ଓଡ଼ିଶାରେ ଜୋର ଧରିବାରେ ଲାଗିଛି। ଆଜି କଟକ ସଦର ନିର୍ବାଚନୀ ମଣ୍ଡଳୀ ଓ ମୟୂରଭଞ୍ଜର କରଞ୍ଜିଆରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ।
ମୋଦି, ଅମିତ ଶାହଙ୍କ ପରେ ରାଜନାଥ। ଡବଲ ଇଞ୍ଜିନ୍ କଥା କହି ଭୋଟ ହାତେଇବାକୁ ପ୍ରୟାସ। କେନ୍ଦ୍ରୀୟ ଯୋଜନାର ବଖାଣିଲେ ସଫଳତା। ଲୋକଙ୍କ ଆଗରେ ରଖିଲେ ପୁଲୱାମା ଆକ୍ରମଣର ଝଲକ। ଓଡ଼ିଶା ଗସ୍ତ ଅବସରରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଚିନ୍ତାମଣି ବିଦ୍ୟାପୀଠ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ରର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ରାଜନାଥ। ଏହାସହ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଆସିଲେ ଓଡ଼ିଶା ସମେତ ସାରା ଦେଶର ଉନ୍ନତି ହୋଇପାରିବ ବୋଲି କହିଥିଲେ ଗୃହମନ୍ତ୍ରୀ।
4.5 वर्षों के अंदर हम लोगों ने 1,10,000 करोड़ रुपए की बचत की। अब ये 1,10,000 करोड़ रुपए की जो हम लोगों ने बचत की है, कहां खर्च करेंगे? बहनों भाइयों, उड़ीसा जैसे गरीब राज्यों के विकास पर ही वह पैसा खर्च करेंगे, यह आपको भरोसा दिलाना चाहता हूं। माने हमारी सरकार आने के बाद 2 लाख करोड़ से अधिक पैसा यहां पर उड़ीसा की सरकार को मिला है।
ଯେଉଁ ପ୍ରଗତି ଘଟିଛି ମୋଦିଙ୍କ ସରକାର ସମୟରେ, 5 ବର୍ଷରେ ଜନକଲ୍ୟାଣ ଯୋଜନାମାନ ହେଇଛି, ତାହା ତାର ସୁଫଳ ପହଞ୍ଚି ପାରୁନାହିଁ ଏଠି ଆଉ ଏକ ସରକାର ଥିବା କାରଣରୁ। କିନ୍ତୁ ଆଜି ଯେତେବେଳେ ଓଡ଼ିଶାବାସୀ ମନ ପରିବର୍ତ୍ତନ କରିଛନ୍ତି, କଟକ ସଦରବାସୀ ମନ ପରିବର୍ତ୍ତନ କରିଛନ୍ତି ଯେ ଯଦି ଆମର ବିକାଶ ହେବ ଏବଂ ମୋଦିଙ୍କର ଜନକଲ୍ୟାଣ ଯୋଜନା ଆମ ପାଖରେ ପହଞ୍ଚିବ, ତାହେଲେ ଏଠି ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କ ସରକାର ହେଲେ ହିଁ ଯାଇକି ହେବ।
ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସ୍ଥାନୀୟ କେନାଲ ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ସଭାରେ ଯୋଗଦେବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ରାଜନାଥ। କେନ୍ଦ୍ରରେ ଏକ ମଜବୁତ ସରକାର ଥିବାରୁ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦିଆଯାଉଛି। ତେଣୁ ଏକ ମଜବୁତ ସରକାର ଆଣିବାକୁ ପୁଣି ଥରେ ବିଜେପିକୁ ଭୋଟ ଦେଇ ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି।
बहनों भाइयों, केवल 5 वर्ष यहां सरकार चलाने का हम लोगों को अवसर दे दो। यहां पर उड़ीसा में 5 वर्ष एक बार बीजेपी को देख लो। सबको देखा बार बार, हमको देखो केवल एक बार यहां पर उड़ीसा में, यह मैं कहने। बहनों भाइयों, हमारी सरकार आएगी तो सारे उद्योगों को खोलेगी। उसके लिए जो भी कार्रवाई करनी होगी, हम लोग कार्रवाई करेंगे, लेकिन उद्योगों को खोलेंगे।
ନିର୍ବାଚନ ପାଇଁ ଏବେ ଓଡ଼ିଶାରେ ହେଭିୱେଟ୍ଙ୍କ ଭିଡ଼ ଜମିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ରାଜନୈତିକ ଦଳ। କଟକରୁ ଅକ୍ଷୟ ପ୍ରଧାନଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।